ପୁରୀ ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ଜଗଦୀଶ ଚନ୍ଦ୍ର ସାମଲଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସାତପଡ଼ା ଅବକାରୀ ଥାନା ଅଧିକାରୀ ଶ୍ରୀ ବିନୋଦ ବାସ୍କେଙ୍କ ନେତୃତ୍ୱରେ ଏକ ଟିମ୍ ସଦର ଥାନା ଅଧୀନ ଗୋରୁଆଳ ଚାରିଛକରେ ଚଢ଼ଉ କରି ଜଣେ ଆସାମୀଙ୍କୁ ବେଆଇନ ବ୍ରାଉନ ସୁଗାର ବିକ୍ରି କରିବା ଅଭିଯୋଗରେ ଗିରଫ ହୋଇଛନ୍ତି। ତାଙ୍କ ପାଖରୁ 85 ଗ୍ରାମ ବ୍ରାଉନ ସୁଗାର ଏବଂ ଗୋଟିଏ KTM bike, ଯାହାର ରେଟ୍ ନମ୍ବର OD 33 P 8874 ଜବତ କରି ସାତପଡ଼ା ଅବକାରୀ ଥାନା କେସ୍ ନମ୍ବର 153/2223ରେ କୋର୍ଟ ଚାଲାଣ କରି ଜାମିନ ନାମଞ୍ଜୁର ହେବାରୁ ପୁରୀ କାରାଗାରକୁ ପଠାଯାଇଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 8,50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି ଚଢ଼ଉରେ ଷ୍ଟାଫ୍ ସଞ୍ଜୀବ ହସ୍ତି, ପ୍ରବୀଣ ବିରୋଜ କିରୋ, ଜ୍ୟୋତିସ୍ମିତା, ପ୍ରଦୀପ୍ତ କୁମାର ପଣ୍ଡା, ଆଶିଷ ପ୍ରଧାନ ପ୍ରମୁଖ ସାମିଲ ଥିଲେ। ପୁରୀ ଜିଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।